ତ ଗାଇସ୍, ଏଇ ଯେଉଁ ଆପଣମାନେ ରୋହି ଓଠ ଦେଖୁଛନ୍ତି, ଆପଣ ୟାକୁ ଗୋଟେ ଲିପିଂ କରିବାର ଅଛି। ତ ମୁଁ ପୁରା ଟ୍ୟୁଟୋରିଆଲ୍ ଆପଣଙ୍କୁ ଦେଖେଇ ଦେଉଛି କେମିତି କରିବେ, ଦେଖନ୍ତୁ। ଜୟ ଜଗନ୍ନାଥ ଗାଇସ୍, ତ ଆପଣଙ୍କ ଆମ ଚ୍ୟାନେଲ୍ ସ୍ୱାଗତ। ତ ଗାଇସ୍, ଯେଉଁ ଭାଇମାନେ ଆମର ରୋହି ମୁଣ୍ଡ ଖାଇବାକୁ ଭଲ ପାଆନ୍ତିନି, ରୋହି ଭାକୁର ମୁଣ୍ଡ, ତ ଗାଇସ୍, ଏ ଭିଡ଼ିଓ ଖାସ୍ କରି ସେଇମାନଙ୍କ ପାଇଁ। ତ ଗାଇସ୍, ଇଏ କେଉଁ ଟେକ୍ନିକାଲ୍ ଚ୍ୟାନେଲ୍, ଏଇଟା ଆମର ବ୍ଲଗ୍ ଚ୍ୟାନେଲ୍। ତ ଗାଇସ୍, କହିବାର କାରଣ ଏତିକି ଯେ ଯେଉଁ ଭାଇ ଭଉଣୀମାନେ ରୋହି ମୁଣ୍ଡ ଖାଇବାକୁ ଘୃଣା କରନ୍ତି, ଆମର ଖାଲି ମାଛ ଖାଆନ୍ତି। ତ ଗାଇସ୍, କହିବାକୁ ଗଲେ ରୋହି ମୁଣ୍ଡ ବହୁତ ଟେଷ୍ଟ, ବାସ୍ ତାକୁ ଖାଇବାର ଟ୍ରିକ୍ ଜାଣିବା ଦରକାର। ତ ସେଇ ବିଷୟରେ ମୁଁ ଆପଣମାନଙ୍କୁ ବୁଝେଇ ମାନେ ଦେଖେଇବି କେମିତି ଆମେ ରୋହି ମୁଣ୍ଡ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଖାଇବା ଆଉ ଭଲ ଲାଗିବ। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆପଣଙ୍କୁ ପୁରା ଶିଖେଇଦେବି ଆଉ ଆପଣମାନେ ବି ରୋହି ମୁଣ୍ଡ ଖାଇବାକୁ ବହୁତ ଭଲ ପାଇବେ। ତ ଭିଡ଼ିଓରେ ଏଣ୍ଡ ପର୍ଯ୍ୟନ୍ତ ରୁହନ୍ତୁ। ବର୍ତ୍ତମାନ ମ୍ୟାମ୍ ତାଙ୍କ ରେସିପି ଷ୍ଟାର୍ଟ କରିସାରିଲେଣି। ତ ବର୍ତ୍ତମାନ ସେ ରୋହି ମୁଣ୍ଡଟା କଷିକି ଦେଲେ ମୁଁ ଖାଇବି, ଷ୍ଟେପ୍ ବାଇ ଷ୍ଟେପ୍ ଖାଇବି। ଆପଣ ଦେଖିବେ କେମିତି ଖାଉଛି, ଆପଣ ବି ଟ୍ରାଏ କରିବେ। ତ ଭିଡ଼ିଓରେ ଏଣ୍ଡ ପର୍ଯ୍ୟନ୍ତ ରୁହନ୍ତୁ। ତ ଗାଇସ୍, ତାନି ମ୍ୟାମ୍ ଆମର ରୋହି ମୁଣ୍ଡ ଧରନ୍ତି। ତାନି, ରୋହି ଖାଇବ? ହଁ, ଠିକ୍ ଅଛି, ଠିକ୍ ଅଛି। ତ ଗାଇସ୍, ପୁରା ବର୍ଷା ହେଇକିରି ଘର ଦ୍ୱାର ପୁରା ଓଦା, ଦେଖିପାରୁଥିବେ ଚାରିଆଡ଼େ ପଙ୍କ।
ତାନି ବାବା ଆଜି ମାଛ ମୁଣ୍ଡ ଆଣିଛନ୍ତି, ମାଛ ମୁଣ୍ଡ ତରକାରୀ ଖାଇବେ। ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବେ, ଆପଣମାନେ ଦେଖି କହିବେ ଭିଡ଼ିଓ କେମିତି ହେଇଛି।
ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା। ଶିଖା ମ୍ୟାମ୍, ଆପଣ ଯଥାଶୀଘ୍ର ବାଢ଼ନ୍ତୁ ଆଉ ଅସମ୍ଭାଳ ନାହିଁ। ଆସିଗଲା ଭାତ, ଇଏ ଆସିଲା ଡାଲି, ହରଡ଼ ଡାଲି, ମାଇ ଫେଭରେଟ୍। ତ ଗାଇସ୍, ଷ୍ଟାର୍ଟ କରିବା ବର୍ତ୍ତମାନ। ବର୍ତ୍ତମାନ ମୁଣ୍ଡ ଆଡ଼ୁ ଆଗେ ଖାଇବା। ଉପରେ ଯେଉଁ ମାଛ ଲାଗିଛି ସେ ମାଛ ତ ଖାଇଦେବା। ଆହା, ଏଇ ମାଛ ଦୁଇ ପିସ୍ ତ ଆଗେ ଖାଇଦେବା। ତ ଗାଇସ୍, ଉପର ସାଇଡ଼୍ ଖତମ ହେଇଗଲା। ତ ସାଇଡ଼୍ ସାଇଡ଼୍ ଦେଖିବା। ଏ ସାଇଡ଼୍ରେ ମାଛ ଅଛି, ସାଇଡ଼୍ରେ ଦେଖିପାରୁଥିବେ। ତ ଗାଇସ୍, ତାକୁ ଟିକେ ହାଲକେଇକିରି ଟେକିକିରି ଏମିତି ଡାଇରେକ୍ଟ ଖାଇବେ। ପେଟି ପିସ୍ଟା ଆଜ୍ଞା ଦେଖିପାରୁଥିବେ ଟୋଟାଲ୍ ମାଛଟା। ତାପରେ ଟିକେ କ'ଣ କଲେ, ସୋଳପେଇକିରି ପାଟିରେ ନେଇକି ଏମିତି ଚୁଚୁମି ଚୁଚୁମି ଖାଇବେ, ନହେଲେ କଣ୍ଟା କଣ ଲାଗିଯିବ। ଆହା, ଟିକେ କଟା ଟିକେ ଭାଜିଦେବ ନା, ଭଲ ଲାଗିବନି। ତ ଗାଇସ୍, ଏଇ ଯେଉଁ ପିସ୍ ଆପଣ ଦେଖନ୍ତୁ, ୟା ଦେହରେ ପୁରା ଭାରି ଡେଞ୍ଜର ଜୋନ୍ ଏଇଟା। ତ ଦେଖିକି ଖାଇବେ, ସାଇଡ଼୍ରେ କଣ୍ଟା ଅଛି, ପୁରା ଓଠରୁ ଫାଳେ ଉଡ଼ିଯିବ ଯଦି ଧ୍ୟାନ ଦେଇ ନ ଖାଇବେ। ଭାରି ଡେଞ୍ଜର ଏଇଟା। ଶୋଷି ଶୋଷି ଖାଇବେ, ଭଲ ଲାଗିବ। ବାহ ଗାଇସ୍, ମୋ ରୋହି ମୁଣ୍ଡ ଭାକୁର ମୁଣ୍ଡ ମୋର ଫେଭରେଟ୍। ଆହା, ତ ଭାଇ ଦେଖିପାରୁଥିବେ, ଏଇ କଣ୍ଟାଟା ତମର ଓଠ ଫାଳିଯିବ, ଦେଖିକିରି ଦେଖିକି ଟିକେ ଖାଇବେ। ତ ଗାଇସ୍, ରାଇଟ୍ ସାଇଡ଼୍ଟା ପଳେଇଲା, ବର୍ତ୍ତମାନ ହେଲା ଲେଫ୍ଟ ସାଇଡ଼୍। ଲେଫ୍ଟ ସାଇଡ଼୍ଟା ବି ଛଡ଼େଇଦେବା ସେଇଭଳିଆ। ଦେଖିପାରୁଥିବେ, ଆଇଲା ଲେଫ୍ଟ ସାଇଡ଼୍। ଦେଖିପାରୁଥିବେ କେତେ ଡାବର ହନି ଇଏ କହିବାକୁ ଗଲେ। ଓ ନାଇସ୍। ତ ଗାଇସ୍, ରାଇଟ୍ ସାଇଡ଼୍ଟା ଯେମିତି ଖାଇଥିଲେ ଏଇଟା ସେମିତି ଖାଇବେ, ଚୁଚୁମି ଚୁଚୁମିକି। ଗାଇସ୍, ସେ ଦୁଇ ପଟ ସାଇଡ଼୍ କଟିଗଲା। ତ ବର୍ତ୍ତମାନ ହେଲା ମଝି ପିସ୍। ଏ ଭାରି ନର୍ମାଲ ପିସ୍ ଗାଇସ୍, ଟିକେ ଦେଖିକି ଖାଉଥିବେ, ବହୁତ ନର୍ମାଲ, ଦେଖିପାରୁଥିବେ। ୱାଓ, ଦେଖିଲେ କେତେ ସହଜରେ ଖସିଗଲା। ଆହା, ତ ଗାଇସ୍, ଇଏ ଯେଉଁ ଦୁଇଟା ଦେଖୁନ୍ତି, ଏରା କିଛି ଫାଇଦା ନାହିଁ, ଏ ଖାଲି ବାହାଡ଼, ଖାଲି ଚୁଚୁମା ଚୁଚୁମି କରିବାକୁ ଛାଡ଼ିଦେବେ। ପୁଣି ଗାଇସ୍, ଏପଟଟା ବି ସେହିପରି ଯେଉଁ ପ୍ରକାର ମୁଁ ଖାଇଥିଲି। ଦେଖନ୍ତୁ, ୟା ଦେହରେ କିଛି ନାହିଁ, ଖାଲି ଚୁଚୁମିଆ କଥା। ତ ଗାଇସ୍, ଆଉ ଗୋଟେ କଥା, ୟା ମଝିରେ ଗୋଟେ ହାଡ଼ ବାହାରେ, କାହିଁ ବାହାରିଲାନି? ଏ ତା ସାଇଡ଼୍ ପାତିଆ ହାଡ଼ଟା। ଗାଇସ୍, ପୁରା ରାଗ ହୋଇଯାଇଛି। ତ ଗାଇସ୍, ମୁଁ କହିବା କଥା, ଆପଣମାନେ ଭିଡ଼ିଓ କୁହନ୍ତୁ ଲାଇକ୍ କରୁନାହାନ୍ତି, ଭିଡ଼ିଓ ଲାଇକ୍ କରନ୍ତୁ। ଆଉ ସବୁବେଳେ କ'ଣ କହିବାକୁ ପଡ଼ିବ? ଆପଣ ମନ ଜାଣି ଗୋଟେ ଲାଇକ୍ଟେ କରିଦେବେ ନା ଆଉ। ତ ଗାଇସ୍, ବାକି ହେଲା ଏଇ ଷ୍ଟେପ୍। ତ ଦେଖନ୍ତୁ, ଏଇଟା କେମିତି ଛଡ଼େଇଲା ଦେଖନ୍ତୁ। ଏହାର କିଛି ନାହିଁ, ଖାଲି ଚୁଚୁମା ଚୁଚୁମା କରିବାକୁ ଛାଡ଼ିଦେବେ। ତ ଗାଇସ୍, ମୁଁ ଏଇ ଆଡ଼ କଥା କହୁଥିଲି, ଦେଖିପାରୁଥିବେ ଏଇ ସେକ୍ସନଟା ଖାଇବା ପାଇଁ ମୁଁ କହୁଥିଲି। ତ ଗାଇସ୍, ଏଇଟା ଖାଇବାରେ ମୋତେ ବହୁତ ମଜା ଲାଗେ। ଦେଖନ୍ତୁ। ହୁଁ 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 ହୁଁ। ତ ଗାଇସ୍, ଏଇ ଯେଉଁ ଆପଣମାନେ ରୋହି ଓଠ ଦେଖୁଛନ୍ତି, ଆପଣ ୟାକୁ ଗୋଟେ ଲିପିଂ କରିବାର ଅଛି। ତ ମୁଁ ପୁରା ଟ୍ୟୁଟୋରିଆଲ୍ ଆପଣଙ୍କୁ ଦେଖେଇ ଦେଉଛି କେମିତି କରିବେ। ଦେଖନ୍ତୁ। ହୁଁ ହୁଁ ଏଇଟା ମେନ୍ ପାଟା ଗୋଟେ ଦେଖିକି ସାର୍ ଖାଇବେ। ଦେଖନ୍ତୁ, ମୁଁ ଦେଖାଉଛି। ଏବେ ତ ଛଡ଼େଇ ଦେବେ। ଦେଖନ୍ତୁ, ଇଏ ସାଇଡ଼୍ ଛାଡ଼ିଗଲା। ପୁଣି ୟାର ଉପର ଖପୁରି ଛଡ଼ା ହେବ। ଦେଖନ୍ତୁ, ଦେଖନ୍ତୁ, ଛଡ଼ିଗଲା। ଏଇଟା ହେଲା ଆମର ମାଛ ମୁଣ୍ଡର ଉପର ଭାଗଟା, ଆଉ ଏ ସାଇଡ଼ରୁ ମାଂସ ବାହାରି ପଡ଼ୁଛି। ତ ଗାଇସ୍, ୟାକୁ ବି ସେଇଭଳିଆ ଚୁଚୁମା ଚୁଚୁମି କରିଦେବେ। ଏ ଚୁଚୁମା ଚୁଚୁମି ମାଟି ଦେଖନ୍ତୁ। ତ ଗାଇସ୍, ମାଛ ନ ଖାଏ ମାନେ ମାଛ ଅପେକ୍ଷା ମୁଣ୍ଡ ଖାଇବେ, ତାର ଆହୁରି ଟେଷ୍ଟ ଅଲଗା ପ୍ରକାର। ଆପଣ ଏଇଟା ଖାଇ ଜାଣିଥିବା ଦରକାର। ଦେଖନ୍ତୁ ଆଜ୍ଞା, neat and clean. So guys, ଆପଣ ଦେଖିଲେ କେଉଁ ଭଳିଆ ମାଛ ମୁଣ୍ଡ ଖିଆଯାଏ। ତ ଗାଇସ୍, ଏଇ ଭିଡ଼ିଓ ଥିଲା କେବଳ ଯେଉଁମାନେ ଖାଲି ମାଛ ଖାଆନ୍ତି, ମୁଣ୍ଡକୁ ଭଲ ପାଆନ୍ତିନି। ତ ଗାଇସ୍, ମୁଣ୍ଡ ବି କଷେଇକିରି ଖାଆନ୍ତୁ, ନନଷ୍ଟପ୍ ବହୁତ ବଢ଼ିଆ ଲାଗିବ। ତ ଗାଇସ୍, ଦେଖିଲେ ମୁଁ କେମିତି ଖାଇଲି, ପୁରା ମଜା ମସ୍ତିରେ ଖିଆ ହେବ, କିଛି ଟେନସନ୍ ହେବାର ନାହିଁ। ତ ଗାଇସ୍, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। ତ ବହୁତ ଜଲ୍ଦି ଦେଖା ଗୋଟେ ଧମାକାଦାର ବ୍ଲଗ୍ରେ। ତ ଗାଇସ୍, ଭିଡ଼ିଓ ପସନ୍ଦ ହେଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଉ ଏ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଏଇଟା ମୋର ସବୁବେଳେ ମୁଁ କହେ ଯେ ଗାଇସ୍, ଆପଣଙ୍କ ମତାମତ ଟିକେ କମେଣ୍ଟ ବକ୍ସରେ ଜଣାନ୍ତୁ। ତ ଆଉ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ବହୁତ ଜଲ୍ଦି ଦେଖା ହେବ ଗାଇସ୍ ଆଉ ଗୋଟେ ଧମାକାଦାର ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।
Sorry ass DJ.